ହୋଟେଲର ମାଲିକ ଧୀରୁ ଭାଇ, ଯିଏକି ବହୁତ ଫ୍ରେଣ୍ଡଲି ଆଉ ଖୁସି ମିଜାଜର ଲୋକ ଥିଲେ।
ଆଜିର ମଟନ ଆଇଟମଟା କେମିତି ଅଛି?
ମଟନ ପୁରା ୱାଓ।
ୱାଓ।
ଡେଲି।
ଆପଣ ଦେଖୁଛନ୍ତି, ଏ ପିସ୍ଟାକୁ ଦେଖନ୍ତୁ। ବାহ, ପାଟିରେ ପକଉ ପକଉ ପୁରା ମିଳେଇ ଯାଉଛି। ପୁରା ଏକ ନମ୍ବର, ପୁରା ଚମ୍ପିଆନ ଲାଗୁଛି। ଏହା ଲାଗୁଛି ପୁରା ଚମ୍ପିଆନ। ଧୀରୁ ଭାଇ ହୋଟେଲ।
ଏ ପିସ୍ଟା ଦେଖୁଛନ୍ତି?
ଆରେ ବାह!
ଏ ପିସ୍ଟା।
ଯେମିତିକି ସାଙ୍ଗମାନେ ଆପଣ ଦେଖିପାରୁଥିବେ, ମୋ ସହିତ ପୁଣି ଥରେ ସେଇ ପୁରୁଣା stylish star and gym boy Kunu ଆଉ ମୁଁ ଆପଣମାନଙ୍କର ସେଇ ଦୂର ସମ୍ପର୍କୀୟ ମହାପାତ୍ର 2.0।
ତ ଯେମିତିକି ସାଙ୍ଗମାନେ, ଆମେ ଆଜି ଗୋଟେ ପ୍ଲାନିଂ କରିଛେ ଗୋଟେ ବହୁତ ବଢିଆ ଜାଗାକୁ ମଟନ ଖାଇବାକୁ ଯିବା ପାଇଁ। ତାହେଲେ କୋଉ ଜାଗାକୁ ଯିବା, କେମିତି ପହଞ୍ଚିବା, ତ ଭିଡ଼ିଓରେ ଆପଣମାନେ ନିଶ୍ଚିତ ଭାବରେ ଦେଖିବାକୁ ପାଇବେ। ତାହେଲେ ଡେରି ଆଉ କାହିଁ କରିବା? ତାହେଲେ ଚାଲନ୍ତୁ, ଆମେ ଆଜି ସେଇ ଜାଗାକୁ ମଟନ ଖାଇବା ପାଇଁ ଯିବା। ସୋ ଫାଇନାଲି ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଥିଲି ସେଇ ହୋଟେଲ ପାଖରେ, ଯୋଉ ବିଷୟରେ ମୁଁ ଆପଣମାନଙ୍କୁ କହୁଥିଲି। ଆପଣମାନେ ଦେଖିପାରୁଥିବେ, ଏଇ ରାସ୍ତାଟି ପଡ଼ିଛି ଭୁବନେଶ୍ୱର ଓ କଟକ ପଟକୁ ଏବଂ ଏପଟ ରାସ୍ତାଟି ପଡ଼ିଛି ପୁରୀ ପଟକୁ। ଆପଣମାନେ ଯେତେବେଳେ ପୁରୀରୁ କଟକକୁ ଫେରୁଥିବେ, ବାମ ପଟରେ ଆପଣମାନେ ଦେଖିବାକୁ ପାଇବେ ମା କ୍ଷେତ୍ରପାଳୀ ହୋଟେଲ 2। ତାହେଲେ ସାଙ୍ଗମାନେ, ଆମେ ଆଉ ଡେରି କାହିଁ କରିବା? ଚାଲନ୍ତୁ ହୋଟେଲ ଭିତରକୁ ଯିବା। ହୋଟେଲ ଭିତରକୁ ଯିବା ପରେ ଆମର ଭେଟ ହେଇଥିଲେ ହୋଟେଲର ମାଲିକ ଧୀରୁ ଭାଇ, ଯିଏକି ବହୁତ ଫ୍ରେଣ୍ଡଲି ଆଉ ଖୁସି ମିଜାଜର ଲୋକ ଥିଲେ। ଆମକୁ ଦେଖିବା କ୍ଷଣି ସଙ୍ଗେ ସଙ୍ଗେ ଗୋଟିଏ ସୁନ୍ଦର ସ୍ମାଇଲଟିଏ ଦେଇ ଆମମାନଙ୍କୁ ସ୍ୱାଗତ କରିଥିଲେ। ଆମକୁ ବହୁତ ଭଲ ଲାଗିଥିଲା ଭାଇଙ୍କର ଏଇଭଳି ବ୍ୟବହାର। ସୋ ମାଇ ଡିୟର ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇ ଜାଗାରେ ବସି ଖାଇବାର ଏକ ସୁନ୍ଦର ବ୍ୟବସ୍ଥା ଅଛି। ତା ସହିତ ଏପଟ ସାଇଡ୍ରେ ଭାଇଙ୍କର ରୋଷେଇବାସ କାର୍ଯ୍ୟ ମଧ୍ୟ ଚାଲୁ ରହିଛି। ତାପରେ ଯେତେବେଳେ ଏସବୁ ଜିନିଷକୁ ଆମେ ଦେଖି ଆଗକୁ ବାହାରିଥିଲୁ, ତାପରେ ଆମ ନଜରକୁ ଆସିଥିଲା ଏଠାରେ ମଧ୍ୟ ଏକ ବସି ଖାଇବାର ବ୍ୟବସ୍ଥା ଭାଇ ଆମର କରିଥିଲେ। ତାପରେ ଯେତେବେଳେ ଏସବୁକୁ ଦେଖି ଆମେ ଆଗକୁ ଚାଲିଲୁ, ସେତେବେଳେ ଆମ ନଜରକୁ ଆସିଥିଲା ଏଇ ଜାଗାଟି। ଏଇ ଜାଗାଟି ଥିଲା ବହୁତ ସୁନ୍ଦର ଜାଗାଟି। ଆଉ ଆପଣମାନେ ଦେଖନ୍ତୁ, ଏପଟ ସାଇଡ୍ରେ ହାତ ଧୋଇବାର ବ୍ୟବସ୍ଥା ମଧ୍ୟ ରହିଥିଲା ଆଉ ଏଇପଟ ସାଇଡ୍ରେ ବସି ଖାଇବାର ବ୍ୟବସ୍ଥା ମଧ୍ୟ ଅଛି। ଏକ ସୁନ୍ଦର ଫ୍ୟାମିଲି ରେଷ୍ଟୁରାଣ୍ଟ ଭଳି ଆମକୁ ଅନୁଭବ ହୋଇଥିଲା।
ଏଇଠାରେ ପହଞ୍ଚି ସାରିବା ପରେ କୁନୁ ବାବୁ ଆମର 3 ପ୍ଲେଟ୍ ମଟନ ମଗାଇ ଦେଇଥିଲେ। ତା ସହିତ ଆପଣମାନେ ଦେଖିପାରୁଥିବେ, ମଟନଟି କେତେ ସୁନ୍ଦର ଆଉ ୟମି ଦେଖାଯାଉଛି। ଖାଲି ଖାଇବା ବାକି ଅଛି। ଆମ କୁନୁ ଆଉ ମୋ ସହିତ ଯୋଗ ଦେଇଥିଲେ ଆମର ପୋଲିସ ବନ୍ଧୁ ସୁଭାଷ। ତାପରେ ଚାଲନ୍ତୁ ଆମେ ଦେଖିବା ଟେଷ୍ଟ କ'ଣ ଅଛି, କେମିତି ଅଛି। ଆମେ ଟିକେ ଆମ ସାଙ୍ଗମାନଙ୍କ ସହିତ ପଚାରି ବୁଝିବା।
କୁନୁ, ଯାକୁ ପଚାରିବା କେମିତି କ'ଣ ମଟନଟା ଲାଗୁଛି। କୁନୁ।
ୟେସ୍।
ଆଜି କ'ଣ କ'ଣ ଆଇଟମ ଟିକେ ଦେଖେଇଦେଲୁ।
ରାଇସ୍, ମଟନ, ଘାଣ୍ଟ, ଡାଲି, ଇଏ ହଉଛି ଚିପ୍ସ।
କ'ଣ ଏଇଟା?
ଚିପ୍ସ।
ସ୍ୱତନ୍ତ୍ର ନା? ମଟନଟା କେମିତି ଦେଖାଯାଉଛି, କେମିତି?
ମଟନ ପୁରା ଗର୍ଜିୟସ୍ ଦେଖା।
ଆଜିର ମଟନ ଆଇଟମଟା କେମିତି ଅଛି?
ମଟନ ପୁରା ୱାଓ।
ୱାଓ।
ଡେଲିସିୟସ୍। ଦେଖନ୍ତୁ କେମିତି ସିଝିଛି ମଟନ।
ମଟନ ପୁରା ଚମ୍ପିଆନ ଲାଗୁଛି, ନାଇଁ କି? ବାବୁ, ଖାଇଲଣି? କେମିତି ଲାଗୁଛି ଟିକେ ଦେଖେଇଦେଲ, କେମିତି ଲାଗୁଛି ଦେଖିବା।
ଆଚ୍ଛା ପିଣ୍ଟୁ ଭାଇ, ସମସ୍ତଙ୍କ ମତାମତ ତ ନେଲ, ତମ ମତାମତ କ'ଣ? ରୋଷେଇ କେମିତି ଲାଗୁଛି?
ଫାଇନାଲି ମୁଁ ଗୋଟିଏ କଥା କହିବି, ଏ ଯୋଉ ମଟନଟା ଆପଣ ଦେଖୁଛନ୍ତି, ଏ ପିସ୍ଟାକୁ ଦେଖନ୍ତୁ। ବାহ, ପାଟିରେ ପକଉ ପକଉ ପୁରା ମିଳେଇ ଯାଉଛି। ପୁରା ଏକ ନମ୍ବର, ପୁରା ଚମ୍ପିଆନ ଲାଗୁଛି। ଏହା ଲାଗୁଛି ପୁରା ଚମ୍ପିଆନ। ଧୀରୁ ଭାଇ ହୋଟେଲ ପୁରା ବିଭୂତି, ପୁରା ବିଭୂତି ଷ୍ଟାଇଲ। କୁନୁ କାଣେ ବିଭୂତି। ଆଉ ସତରେ ପୁରା ମଟନଟା ଆଜି ପୁରା ଚମ୍ପିଆନ ଲାଗୁଛି। ଆପଣମାନେ ଯେତେବେଳେ ପୁରୀରୁ କଟକ ୟା ଭୁବନେଶ୍ୱର ରିଟର୍ନ କରୁଥିବେ, ପାଖରେ ଅଛି ମା କ୍ଷେତ୍ରପାଳୀ ହୋଟେଲ 2, ଯୋଉଠି ଆମର ଧୀରୁ ଭାଇ ହୋଟେଲ ଭାବରେ ପରିଚିତ। ଆସିବି ଗୋଟେ ଟେଷ୍ଟ କରିକି ଯିବେ। ପୁରା ଚମ୍ପିଆନ ଟେଷ୍ଟ। ଆଉ ସବୁଠୁ ବଢ଼ିଆ ଲାଗୁଛି
ଏ ପିସ୍ଟା ଦେଖୁଛନ୍ତି?
ଆରେ ବାह!
ଏ ପିସ୍ଟା ଏଇଟା କ'ଣ ଦେଖୁଛନ୍ତି ଆମର?
ମାଛ।
ପୁରା ପୋହଳା ମାଛ, ପୁରା ଅଲଗା ପ୍ରକାର ଟେଷ୍ଟ। ଆପଣ ଆସନ୍ତୁ, ଏଇଭଳି ସର୍ଭିସ ଏଠି ପାଇକି ଯିବେ, ନିଶ୍ଚିତ ଭାବରେ ଆସିବେ।
ଭାଇ ଆମକୁ ଏଠି ସର୍ଭିସ ଦଉଛନ୍ତି। ଭାଇଙ୍କ ବ୍ୟବହାର ବହୁତ ବଢ଼ିଆ ଲାଗୁଛି। ଆଉ ଆମମାନଙ୍କ ପାଇଁ ଚିପ୍ସ ବି ଏକ୍ସଟ୍ରା ଆସିଗଲା, ରାଇସ୍ ବି ଦେଇଛନ୍ତି। ଭାଇ ବି ଭାରି ଆମ ଖୁସି ମନରେ ଦଉଛନ୍ତି, ଭାରି ମଜା ଲାଗୁଛି ଖାଇବା ପାଇଁ ବି। ଆପଣମାନେ ନିଶ୍ଚିତ କେତେବେଳେ ନା କେତେ ଆସି ଏଠି ବୁଲି ଯାଆନ୍ତୁ।
ସାଙ୍ଗମାନେ, ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଆମକୁ ଆଉ ଟିକେ ଟିକେ ମଟନ ଝୋଳ ସେ ଦେଇଥିଲେ, ତା ସହିତ ଏକ୍ସଟ୍ରା ରାଇସ୍ ଆଉ ଏକ୍ସଟ୍ରା ଚିପ୍ସ ମଧ୍ୟ ଦେଇଥିଲେ। ଆମେ ଆମର ସ୍ୱାଦ ବଢ଼ାଇବା ପାଇଁ ପୋହଳା ମାଛର
ଗୋଟେ କଷା ମଗେଇଥିଲୁ ଆଉ ଟେଷ୍ଟଟା ପୁରା ଚମ୍ପିଆନ ଲାଗୁଥିଲା, ପୁରା କଷ ଲାଗୁଥିଲା। ଆପଣମାନେ ଦେଖିପାରୁଥିବେ, ଆମ ପୋଲିସ ଟୋକା ସୁବାସ କେତେ ଖୁସିରେ ସେଇଟାକୁ ଉଠଉଛନ୍ତି। ଦେଖନ୍ତୁ, ଭାଇ ବି ଆମର ପୁରା ସୁବାସ ପୁରା ଖୁସି ଅଛି। ସତରେ ଭାରି ଟେଷ୍ଟ ମଜାଦାର ଥିଲା। ଫାଇନାଲି ଆମର ଆଜି ମଟନ ଖିଆ ସରିଥିଲା ଆଉ ଏଇ ହୋଟେଲରେ ଖାଇବାର କଷ୍ଟ ବି ଏତେ ଅଧିକ ନଥିଲା। ଆପଣମାନେ ନିଜେ ଭାଇଙ୍କ ମୁହଁରୁ ତାଙ୍କ ଫୁଡ ଆଇଟମର ଦାମ ଟିକେ ଶୁଣି ନିଅନ୍ତୁ।
ଚିକେନ ବିଲଟା କେତେ?
130 ଟଙ୍କା।
ସାଧାଟା?
ସାଧା 70 ଟଙ୍କା ରହୁଛି।
ଆଉ ମଟନ ପାଇଁ?
ମଟନ 200 ଟଙ୍କା, ମାନେ ପୁରା ଫୁଲ୍ ଥାଳି।
ତ ସାଙ୍ଗମାନେ, ଇଏ ଥିଲା ଆମର ଆଜି ଧୀରୁ ଭାଇଙ୍କ ହୋଟେଲରେ ମଟନ ଖାଇବାର ମଜା। ଆପଣମାନେ ଯେତେବେଳେ ବି ପୁରୀରୁ କଟକ କିମ୍ବା ଭୁବନେଶ୍ୱରକୁ ଫେରୁଛନ୍ତି, ସେତେବେଳେ ନିଶ୍ଚିତ ଭାବରେ ଏଇ ହୋଟେଲକୁ ଟିକେ ବୁଲି ଆସନ୍ତୁ। ତ ହୋଟେଲରେ ଆମେ ଖାଇସାରିବା ପରେ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ ମନ ହେଇଥିଲା। ତ ପାଖରେ ଥିବା ଏଇ ଦୋକାନଟିକୁ ଆମେ କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ ଯାଇଥିଲୁ ଓ ଭାଇଙ୍କ ପାଖରୁ ଆମେ କିଛି କୋଲ୍ଡ ଡ୍ରିଙ୍କସ୍ ମଗାଇଥିଲୁ। ଭାଇ ମଧ୍ୟ ଆମକୁ ଦୁଇ ତିନିଟି କୋଲ୍ଡ ଡ୍ରିଙ୍କସ୍ ଆଣି ଦେଇଥିଲେ। ତ ଆପଣମାନେ ଦେଖନ୍ତୁ କେମିତି ଏ ବିକଳିଆ ମାନେ କୋଲ୍ଡ ଡ୍ରିଙ୍କସ୍ ପିଇଗଲେ ଆଉ ଶେଷରେ ଯାହା ବଳିଲା ମୋତେ ଆଣି ଦେଇଥିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ କରିବେ ଆଉ ଯଦି ଭଲ ନ ଲାଗେ, ସେୟାର କରି ସବସ୍କ୍ରାଇବ୍ ଟିକେ କରିବେ।